पारादीप पोर्ट अथॉरिटी ने हर साल ये रज पर्व को बहुत धूमधाम से मनाता है। हमारा जगन्नाथ कला समिति का एसोसिएशन का द्वारा ये कार्यक्रम होता है। इस साल भी बहुत बड़े स्केल में हम एक ये पर्व को मना रहे हैं। आपको पता है, पारादीप पोर्ट अथॉरिटी ने लास्ट 5 इयर्स में इंडिया में पोर्ट सेक्टर में एक सेपरेट स्थान प्राप्त किया। इस साल में भी हम सारा पोर्ट्स में, इंडिया में मेजर, नॉन मेजर सारा पोर्ट्स में ड्राई बल्क हैंडलिंग में हम नंबर 1 स्थान प्राप्त किया। रिसेंटली हम लोग ये अवार्ड सर्बानंद सोनोवाल जी, हमारा Honourable Minister for Port Shipping and Waterways का कार्यक्रम द्वारा हम मुंबई में एक फंक्शन में ले लिया। हर साल पारादीप पोर्ट ने कुछ ना कुछ अवार्ड लेके अपना प्रोडक्टिविटी को बढ़ा रहा है, अपना लोगों को इधर सबका एम्प्लॉयमेंट दे रहा है। इन उड़ीसा का इकोनॉमी का एक मूल स्तंभ बन गया, स्पेशली मैरीटाइम ट्रेड में। ये कंटिन्यू करता रहेगा। पारादीप पोर्ट अगले 2-3 साल के अंदर एक 350 मिलियन टन पोर्ट का हमसे उभर के आ जाएगा। वो कार्यक्रम सब चल रहा है, टेंडर सब कंप्लीट हो रहा है। इसका वजह से हमारा पारादीप port not only industries of this Orissa but also to the people के लिए काफी इकोनॉमिकली सपोर्ट रहेगा, एक कल्चरल स्तंभ भी बन जाएगा। ये पारादीप पोर्ट एक इम्पोर्टेंट प्लेस बन जाएगा, जहां हम लोग उसका इंडस्ट्री से डेवलप हो जाए, पोर्ट्स डेवलप हो, एम्प्लॉयमेंट मिले लोगों को, एक पूरा इकोनॉमिक जोन बन जाएगा। इसके लिए हमारा ये रजो पर्व का दिन हमारा सारा एम्प्लॉयज को, उसका फैमिलीज को, सारा स्टेक होल्डर्स को बहुत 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 बधाई देता हूँ। Thank you.
ପାରାଦୀପରେ ଦୀର୍ଘ 20 ବର୍ଷ ହେଇଗଲାଣି ଏଠି ରହୁଛି। ମୁଁ ଓଡ଼ିଆ ନୁହଁ, ମୁଁ ଜଣେ ବଙ୍ଗାଳୀ ଝିଅ, କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ରଜ ମହୋତ୍ସବକୁ ଆସିଛି। ଏଠିକାର ସୁନ୍ଦର ସୁନ୍ଦର କମ୍ପିଟିସନ ଗୁଡା, ଯୋଉଟା ପ୍ରତିଯୋଗିତା ମାନେ ହଉଛି, ସେଇଗୁଡା ଦେଖିବା ପାଇଁ। ଆଉ ତା ସହିତ ଏଇ ବର୍ଷ ବି ବହୁତ ସୁନ୍ଦର ଭାବରେ ଆମର ପାରାଦୀପ ପରିବାରରେ, ଆମର ଷ୍ଟାଡିୟମରେ ବହୁତ ସୁନ୍ଦର ଭାବରେ ରଜ ମହୋତ୍ସବ ପାଳିତ ହଉଛି। ପିଲାମାନେ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ କରିକି ଆମ ସମସ୍ତଙ୍କୁ ହ୍ୟାପି ରଜର ଗୋଟେ ସୁନ୍ଦର କରିଛନ୍ତି। ତା ସହିତ ଆମର ଚେୟାରମ୍ୟାନ ସାର୍ ବି ଆସିକି ଏଇ ସୁନ୍ଦର ମହୋତ୍ସବର ଉଦ୍ଘାଟନ କରିଲେ। ତା ସହିତ ଏଇନା ବି ପୋଡପିଠାର ଗୋଟେ କମ୍ପିଟିସନ ଚାଲିଛି। ରଜ ମାନେ ହିଁ ପୋଡପିଠା ଆଉ ପାନ, ତା ସହିତ ସଜବାଜ, ନୂଆ ଡ୍ରେସ, ବୁଲିବା, ମଉଜ, ଏସବୁକୁ ନେଇକି। ତ ପାରାଦୀପରେ ଏଇସବୁ ଜିନିଷକୁ ନେଇକି ବହୁତ ସୁନ୍ଦର ଭାବରେ ସେଲିବ୍ରେସନ ହଉଛି। ମତେ ରଜ ଉତ୍ସବ ପର୍ସନାଲି ବହୁତ ହି ଭଲ ଲାଗେ। ତାର ପଛର ଯୋଉ କାହାଣୀଟା ଅଛି, ତାର ପଛର ଯୋଉ ଆକ୍ଚୁଆଲ ମିନିଂଟା ଅଛି, ଯୋଉଟା ଆମ ଦେଶରେ କୋଉଠି ବି ମତେ ତ ଲାଗୁନି କୋଉଠି ହଉଥିବ, କିନ୍ତୁ ଓଡ଼ିଶା ଦୀର୍ଘ ବହୁତ ବର୍ଷରୁ ଏଇ ଜିନିଷକୁ ନେଇକି ଆମର ଉତ୍ସବ ମନାଉଛନ୍ତି। ଆମେ ପାଳନ କରୁଛୁ। ଝିଅ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ ଦିନ ଏଇ 3 ଦିନ। ତ ବହୁତ ଖୁସି ଲାଗେ ଯେତେବେଳେ ଝିଅ ପିଲାମାନଙ୍କୁ ନେଇକି ଏତେ ସୁନ୍ଦର ଗୋଟେ ଧାରଣା ନେଇକି ଯୋଉ ସୁନ୍ଦର ଫେଷ୍ଟିଭାଲଟା କ୍ରିଏଟ ହେଇଛି, ତାକୁ ଉତ୍ସବ ହିସାବରେ ମନେଇବା, ତା ସହିତ ତା ଭିତରେ ପାର୍ଟିସିପେଟ କରିବା, ତ ବହୁତ ହି ଭଲ ଲାଗୁଛି ପାରାଦୀପ ମହୋତ୍ସବ, ପାରାଦୀପ ରଜ ମହୋତ୍ସବରେ ଆସିକି।
ସଂସଦ ସାର୍ ଏବଂ ଜଗନ୍ନାଥ ଲଳିତ କଳା ସଂସଦର ସେକ୍ରେଟାରୀ। ଆମର ଏଠି ପାରାଦୀପରେ ଆମର 3 ଦିନ ବ୍ୟାପୀ ଏବେ ବର୍ତ୍ତମାନ ଜଗନ୍ନାଥ ଲଳିତ କଳା ସଂସଦ ତରଫରୁ ରଜ ମହୋତ୍ସବ ଆମର ହେଲିପ୍ୟାଡ ଗୋପବନ୍ଧୁ ଷ୍ଟାଡିୟମରେ ପାଳନ ହେବ। ଏହି ଅବସରରେ ଆମର କୁମାରୀ ମାନଙ୍କ ପାଇଁ ଯେମିତି ଆମର ହଜି ଯାଇଥିବା ଖେଳ, ପୁଚି ଖେଳ, ସ୍କିପିଂ ଖେଳ, ଲୁଡୁ ଖେଳ, ଦୋଳି ଖେଳର ପ୍ରତିଯୋଗିତା ଅଛି ଏବଂ ପୁରୁଷମାନଙ୍କ ପାଇଁ ଚାଲିବା ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଆଉ ତାସ ପ୍ରତିଯୋଗିତା ଅଛି। ଆଉ ଏଥିରେ ଆମର ବହୁତ ଓଡ଼ିଶାର ସର୍ବ ଜାଗାରୁ ଆମର ଦିନ ପ୍ରଣାମ, ପଲ୍ଲୀ ନୃତ୍ୟ ଏବଂ ଆଦିବାସୀ ନୃତ୍ୟ ଓ ଅନ୍ୟାନ୍ୟ ନୃତ୍ୟ କାର୍ଯ୍ୟକ୍ରମ ବି 3 ଦିନ ବ୍ୟାପୀ ଅଛି। ଏବଂ ଏଠାରେ ଆମର ଯୋଉ କୃତି ପ୍ରତିଯୋଗୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ବର୍ତ୍ତମାନ ଏବେ ଆମର ରଜ ପୋଡପିଠା ଏବଂ ପାନ ପ୍ରତିଯୋଗିତା ହେବ। ତ ଆପଣମାନେ ପଛରେ ଦେଖୁଥିବେ, ସେମାନେ ତାଙ୍କର ଆରେଞ୍ଜମେଣ୍ଟ ଅଛନ୍ତି। କିଛି ସମୟ ପରେ ଆମର ରଜ ପୋଡପିଠା ଏବଂ ପାନ ପ୍ରତିଯୋଗିତା ଆରମ୍ଭ ହେବ।
କେତେ ବର୍ଷ ଧରି ଚାଲିଥିଲା ବର୍ତ୍ତମାନ?
ଇଏ ତ ଆମର ଆମେ ତ ଜଏନ୍ କଲୁଣି ମୋର ଦ୍ୟାନ୍ 20 ଇୟର୍ସ ହେଲାଣି, କିନ୍ତୁ ଆମେ ତ ଆସିବା ପୂର୍ବରୁ ବି ଇଏ ମୋର ଦ୍ୟାନ୍ 50 ଇୟର୍ସ ହେଲାଣି ଆମର ଏଠି ଆମର ସହରାଞ୍ଚଳ ମଧ୍ୟ ରଜ ପାଳନ ଚାଲିଛି।